ତାମିଲନାଡୁରେ ଦ୍ରୌପଦୀ ମୁର୍ମୁ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଚେନ୍ନାଇରେ ବିପୁଳ ଅଭିନନ୍ଦନ। ଏଆଇଏଡିଏମ୍କେ ଓ ଏହାର ସହଯୋଗୀ ଦଳମାନେ ଅଭିନନ୍ଦନ ଜଣାଇଛନ୍ତି। ଏଆଇଏଡିଏମ୍କେ ନେତା ଇ ପଲାନିସ୍ୱାମୀ, ତାମିଲ ମାନିଲା କଂଗ୍ରେସ ମୁଖ୍ୟ ଜିକେ ଭାସନ, ପିଏମ୍କେ ମୁଖ୍ୟ ଅମ୍ବୁମଣି ରାମଦୋସ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନ୍ନୀରସେଲଭମ ପ୍ରମୁଖ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେଉଥିବା ପୂର୍ବରୁ ଜାଣିଥିଲେ ସମର୍ଥନ ବିଷୟରେ ଚିନ୍ତା କରିଥାନ୍ତେ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ବର୍ତ୍ତମାନ କିଛି କରିବାର ନାହିଁ। ବିରୋଧୀମାନେ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିବାରୁ ସେ ଏକା କୌଣସି ସିଦ୍ଧାନ୍ତ ନେଇପାରିବେ ନାହିଁ। ସର୍ବସମ୍ମତିକ୍ରମେ ଜଣେ ପ୍ରାର୍ଥୀ କରାଯାଇଥିଲେ ଉଚିତ ପଦକ୍ଷେପ ହୋଇଥାନ୍ତା ବୋଲି କହିଛନ୍ତି ଦିଦି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ, ଦ୍ରୌପଦୀ ମୁର୍ମୁ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ।